ସାତ ଜନ୍ମର ସାଥୀ ହୋଇଥିବା ସ୍ୱାମୀ ଟାଙ୍ଗିଆରେ ମାରିଲା ସ୍ତ୍ରୀକୁ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ବ୍ରହ୍ମପୁରାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ଯେଉଁ ସ୍ୱାମୀ ପଣ କରିଥିଲା, ସେହି ସ୍ୱାମୀ ସ୍ତ୍ରୀକୁ ହାଣିଲା। ସ୍ତ୍ରୀ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ପାଟନାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିବା ପରେ ସ୍ତ୍ରୀ ମଦନା ଜୁଏଡ ଅଧିକ ଗୁରୁତର ହେବାରୁ 108 ଯୋଗେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ଅଣାଯାଇଥିଲା। ସୂଚନା ଅନୁସାରେ ସ୍ୱାମୀ ଆଜି ସକାଳୁ ସ୍ତ୍ରୀ ମଦନାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଦିବା 12ଟା ସମୟରେ ଘରେ କେହି ନଥିବା ସମୟରେ ସ୍ୱାମୀ ପ୍ରକାଶ ଜୁଏଡ ଟାଙ୍ଗିଆ ଚୋଟରେ ସ୍ତ୍ରୀକୁ ମାରିଥିଲେ। ମଦନା ଜୁଏଡଙ୍କ ମୁଣ୍ଡର 5ଟି ଜାଗାରେ ଗଭୀର କ୍ଷତ ହୋଇଥିବାରୁ ଗୁରୁତର ମଦନା ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ସ୍ୱାମୀ ପ୍ରକାଶ ଜୁଏଡ କୁଆଡ଼େ ଫେରାର ମାରିଥିବା ଭାଉଜ କହିଥିବା ବେଳେ ଏହି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ତମର ନାଁ କାଣା?
ମୋର୍ ନାଁ ବାସନ୍ତୀ ଜେଠ।
କେନ୍ ଗାଁ?
ବରହମପୁରା।
କାଣା ହେଇଥିଲା ଗୋ ଏଇ ଘଟଣା ଯେନ୍ ଆଣିଛ?
ହେଟା ହେନ୍ତା କାଲି ଜଙ୍ଗଲ ମାଇ ମୁନ ଦୁଇଟା ଲାଗ ତାମାନେ ଦୁଇ ଲୋକ ନ ତାଙ୍କର ସାଙ୍ଗେ।
କାର ସାଙ୍ଗେ?
ତାଙ୍କର ହଜବେଣ୍ଡର ନାଁ କାଣା?
ପ୍ରକାଶ ଜେଡ଼।
ଏଟା କାଏଁ ମାରିଛନ୍ ଏଟା?
ମୁଇଁ ନି ଦେଖି, ମୁଇଁ ଗାଧି ଯାଇଥିଲି।
ହଁ।
ମୁଇଁ ଗାଧେଇ ଯାଇଥିଲି, ନି ଦେଖି।
କେନ୍ତା କରି ଜାନଲ ଆର୍ ଆନିଛ ଏଇଟା?
କେନା ଆମର ବାବୁ କେ ଇଟା ଯାଇଥିଲା ଯେ ଏ ମା କାନ୍ଦୁଛନ୍ ସବେ ଦେଖିଆ ବୋଲି ଡାକିଗଲା, ମୁଇଁ ଆଇନି ହେଟା ନି ଦେଖିନି ହେଲେ ମୁଇଁ।
ପୋଲିସ କହୁଛେ ତାର ସ୍ୱାମୀ ତାକେ ହାନି ଦେଇଛେ, ପଲେଇ ଯାଇଛେ ବୋଲି। ସତ୍ କଥା ତମେ ଯଦି ନି କହ।
ପଲେଇ ନି ଯାଇ ବଇଲା ସକାଳେ ଗାଲି ଝଗଡ଼ ଲାଗିଲେ।
କିଏ କିଏ?
ତାମାନେ ଦୁଇ ଲୋକ।
ତାର ବର ନା କାଣା?
ପ୍ରକାଶ ଜେଡ଼।
ହଁ।
ଲାଗିଲେ ଯେ ତାର ମା ଘରକେ ଗଲା।
କିଏ?
ଇଏ ମଦନାଟା।
ହଁ।
ଗଲା କେ ହେତକେ ଫେନି ନେଇଗଲା।
ହୁଁ।
ନେଇଗଲା କେ ହେତକେ ଜୁଆର ମୁଡ଼ିଆ ମୁଇଁ ତତେ ଆର୍ କିଛି ଏନ୍ତା ନି କରେ ନା ଚାଲ ବୋଇଲା। ଗଲା ଆର୍ ହେଟା ଡାକି ଆନଲା ଆରୁ ମୁଇଁ ଗାଧେଇ ଯାଇଥିନି ରାନ୍ଧିନି ବାହାରନୁ ସବେ ଗାଧେଇ ଗନୁ। ଆସିଲା ବେଲେ ନାଇଁ ଥିଲା, ମୁଇଁ ବି ନି ଦେଖି। ମୁଇଁ ଘରକେ ବି ନି ଢୁକି।
କେନ୍ତା ହେଇଥିଲା?
ମୁଇଁ ଘର ମୁଇଁ ମତେ ବନ୍ଦ ନୁ ଜଣେ ବସେଇ ଦେଲା ହସ୍ପିଟାଲ କି।
ତମେ ଆଇଲା ଇନ ତମେ କାଣା ଦେଖିଲ?
ମୁଇଁ ନା କିଛି ନି ଦେଖି, ହେନ୍ତା କରିଥିଲେ ନ ଆର୍ ଦେଖିନି।
ହଉ ମା, ହସ୍ପିଟାଲ ଯେନ୍ ଦେଖିଲ, ସେ ଯେନ୍ ମଦନା କେନ୍ତା ଅବସ୍ଥାରେ ଥିଲା?
ହେନ୍ତା ଥିଲା, ହେନ୍ତା ହେଇକରି ସେ ହସ୍ପିଟାଲ ବହରାଲେ।
କେନ୍ତା ଦିହ କେନ୍ତା ଖଣ୍ଡିଆ ଖଣ୍ଡିଆ ହେଇଥିଲା?
ମୁଇଁ ନି ଦେଖି, ଖଣ୍ଡିଆ ଡଣ୍ଡିଆଟା ନି ଦେଖି, ନେଇ ଦେଖବାର୍ ତାହେଲେ ମୁଇଁ ପର ବନ୍ଦ ଆଡ଼ୁ ଆନି ବୋଲିକି ଏମାନେ ହସ୍ପିଟାଲ ଆନି କରି
ନାଇଁ ଦେଖବାର ତାଲି କେଁ?
ତମେ କାଁ ଲାଗବ ମଦନା?
ଦେଖି। ମୁଇଁ ତାକର ଜେଠାନ, ଆମେ
ହଁ।
ବେଣ୍ଡିଜ ବନ୍ଧା ହେଇଥିଲା କେଁ?
ଦେରେନ୍ ଜେଠାନ ହଏ।
ସେ କାଇଁ ଗଲା? ଇ ପ୍ରକାଶ କାଇଁ ଗଲା?
ନି ନ ସେ ଘରେ ବି ନି ଥି କେହି ଗଲା ଯେ ମୁଇଁ ପରେ ବନ୍ଦ ଘରକେ ବି ନି ଢୁକି।
କାଇଁ ଗଲା?
ମୁଇଁ ଘରକେ ବି ଆଜ୍ଞା ନି ଢୁକି। ମୁଇଁ ମତେ ବନାରୁ ଜଣେ ବସେଇ ଦେଲା, ଏନ୍ତା ସେନ୍ତା ବୋଇଲେ କେ ଗାଁଥି ହୁଆ ବୋଲେ ମୁଇଁ ମତେ ବନାରୁ ଜଣେ ବସେଇ ଦେଲା ହସ୍ପିଟାଲ ଆନି ବୋଲିକେ ଏନ୍ତା କରିଥିଲି ନା।
ଓକେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ପାଟନାଗଡ଼ରୁ କୁମାର ଗୌରବ ରଥଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।